ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ମୁଁ ମାରୁତି ସେନାର ଜଣେ ସଦସ୍ୟ।
ଆଉ ପ୍ରଦୀପର କେମିତି ଚିହ୍ନିଲେ, କେମିତି କ'ଣ?
ଭାଇ, ଆପଣଙ୍କୁ ତ ମୁଁ ଚିହ୍ନିଛି, ଏମିତି ସବୁଦିନ ଆପଣ ସେବା କରନ୍ତି, ବହୁତ ଭଲ ଲାଗେ। ମୁଁ ଚାହୁଁଥିଲି କେମିତି କ'ଣ ଗୋଟେ କରିବା ପାଇଁ, ସେଥିପାଇଁ ଆପଣଙ୍କ ସହିତ କଣ୍ଟାକ୍ଟ କଲି। ମୁଁ କହିଲି ଯିବି ଯେମିତି ହେଲେ ସେଠି ଭାଇଙ୍କୁ ଦେଖା କରିବି। ଆପଣ ସବୁବେଳେ ଏଇଭଳି କାମ ସବୁବେଳେ ଏମିତି ଲାଗି ରହିଛି। ଆମେ ତ ଦିନେ ଅଧେ କରୁଛୁ, କିନ୍ତୁ ଆପଣ ସବୁବେଳେ କରୁଛନ୍ତି। ସେଇଟା ଗୋଟେ ଇନ୍ସପାୟାର କରିଛି ଏବଂ ସମସ୍ତ ଆମ ଯୁବପିଢ଼ିକି ବି ମଧ୍ୟ ଆଗକୁ ଇନ୍ସପାୟାର କରିବ ସମସ୍ତଙ୍କୁ।
ଆଉ ଆଜି ମଦର୍ସ ଡେରେ କିଛି ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ମଦର୍ସ ଡେରେ ସମସ୍ତେ ଆମେ ଆଜିକାଲି ଦେଖୁଛେ ଖାଲି ମୋବାଇଲରେ ଫଟୋ ଛାଡ଼ି ଦେଉଛନ୍ତି, ମାଆଙ୍କ ଫଟୋ ଧରିକି ଫଟୋ ଗୋଟେ ଛାଡ଼ି ଦେଉଛନ୍ତି। ଠିକ୍ ଅଛି, ବହୁତ ଭଲ ଜିନିଷ ସେଇଟା। କିନ୍ତୁ ଯେମିତି ଫଟୋ ଛାଡ଼ୁଛନ୍ତି ପିଲାମାନେ, ସେମିତି ମାଆଙ୍କୁ ସେତିକି ସ୍ନେହ ଭଲ ପାଇବା ରହିବା ଦରକାର। ତାପରେ ଆଉ ଗୋଟେ ଜିନିଷ, ଖାଲି ଗୋଟିଏ ବୋଲି ମା ନୁହଁ, ମା କହିଲେ ଆମର ବହୁତ ପ୍ରକାର ମା ଅଛନ୍ତି। ତେଣୁ ସମସ୍ତଙ୍କୁ ଗୋମାତା ଆଜି ଅଛନ୍ତି। ଯେଉଁ ଲକଡାଉନ୍ ସମୟରେ ଆମର ଯେମିତି ଚାଲିଛି, ଯେଉଁ ଖାଇବା ପିଇବାକୁ ପାଉନାହାନ୍ତି, ବୁଲୁଛନ୍ତି ବାହାରେ, ବହୁତ ଗାଈ ବୁଲୁଛନ୍ତି, ଗାଈ ବାଛୁରୀ, ତ ସିଏ ବି ହେଉଛନ୍ତି ଆମର ବହୁତ ବଡ଼ ମା। ତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଯଦି ଭଗବାନଙ୍କୁ ପୂଜିବାକୁ ମନ୍ଦିର ନ ଯାଇକି ଆଗ ଏମାନଙ୍କୁ ତ ଆଗ ପୂଜା କରନ୍ତୁ। ତ ଆଜି ବି ସେ ଭୋକିଲାରେ ଅଛନ୍ତି। ତାପରେ ଭାଇଙ୍କ ସାହାଯ୍ୟ ସହଯୋଗ ମିଳିଲା ପରେ ମୁଁ ଆଜି ଟିକେ ତାଙ୍କୁ ମୋତେ ଟିକେ ବହୁତ ଖୁସି ଲାଗୁଛି ଆଜି, ଯାହା ହଉ ଗୋଟେ ଏତେ ବଡ଼ ଦିନରେ ଆଜି ଗୋଟେ କିଛି ସେବା ହେଇପାରିଲା। ତ ଏଇ ସେବା ତ କିଛି ନୁହଁ ମୋ ପାଇଁ, ସାମାନ୍ୟ ଗୁଣ୍ଡୁଚି ମୂଷା ଭଳିଆ, ଗୁଣ୍ଡୁଚି ମୂଷା ବି ନୁହଁ, ଗୁଣ୍ଡୁଚି ମୂଷା ଆହୁରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ତ ଭାଇ ଦେଖିଲେ ସମସ୍ତେ, ଆମର ସେ ମାରୁତି ଚ୍ୟାନେଲର ଜଣେ ଭାଇ, ଆଉ ବହୁତ ଖୁସି ଲାଗିଲା ଆଜି ମଦର୍ସ ଡେରେ। ମୋତେ ସକାଳୁ ଅବଶ୍ୟ 2 ଦିନ ତରଫରୁ ମୋତେ ଫୋନ୍ କରିଛନ୍ତି, ଭାଇ ତୁମେ କେଉଁଠି ରହୁଛ, ଭଲ ମନ୍ଦ କରୁଛ, ଯିବା ଗୋଟେ ପ୍ରୋଗ୍ରାମ୍ କରିବା। ଆଉ ଭାଇ ଆସିକି ମୋତେ ଆଜି ପ୍ରୋଗ୍ରାମ୍ ହେଲା, ବହୁତ ଖୁସି ଲାଗିଲା। ଏମିତି ସମସ୍ତେ ଓଡ଼ିଶାବାସୀକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଗୋରୁ ଗାଈ ଆଉ ପଶୁ ପକ୍ଷୀମାନଙ୍କୁ ସମସ୍ତେ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଲକଡାଉନ୍ ଫକଡାଉନ୍ ଗୁଡ଼ା ଆରମ୍ଭ ଯେଉଁଗୁଡ଼ା ଇଏ ହେଇଛି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ସମସ୍ତେ କିଛି କିଛି ଖାଦ୍ୟ ଦିଅନ୍ତୁ, ଗାଁ ହେଉ ସହର ଠାରୁ ସମସ୍ତେ ଏତିକି ରିକ୍ୱେଷ୍ଟ ମୋ ତରଫରୁ, ସମସ୍ତେ ଖାଇବା ପିଇବାକୁ ଦିଅନ୍ତୁ ଆଉ ସେଫ୍ ରୁହନ୍ତୁ।